ହ୍ୟାଲୋ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବର୍ତ୍ତମାନ ଦେଖୁଛନ୍ତି ଭଲରେ ଆଉ ବିନ୍ଦାସରେ ଅଛି। ତ ସାଙ୍ଗମାନେ, ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଚର୍ଚ୍ଚା କରିବା ଆଉ ଆପଣମାନଙ୍କୁ କହିବି। ଆଜି ଚର୍ଚ୍ଚା କରିବା ଆମେ ପାର୍କିଂ ବିଷୟରେ, କେତେଟା ପାର୍କିଂ ଅଛି, ତା ନାଁ କ'ଣ। ତ ଆଜି ସେଇ ବିଷୟରେ ଆପଣମାନଙ୍କୁ କହିବି। ଆମେ ଚର୍ଚ୍ଚା କରିବା ଆଜି ସବୁ ଜିନିଷ ଆପଣମାନଙ୍କୁ ଗୋଟେ ଗୋଟେ କରି କହିବି, ଜଣେଇବି କି ପାର୍କିଂ କେତେ ପ୍ରକାର ଆଉ କେମିତି ଅଛି ଆଉ କେଉଁ କେଉଁ ଜାଗାରେ ଥାଏ। ତ
चलो भाई, देखो अब मैं क्या करता हूँ।
ମୁଁ ଡିଏସ୍ ହେମ୍ବ୍ରମ, ଆପଣମାନଙ୍କୁ ଜ୍ଞାନ ବାଡ଼ୁ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଚର୍ଚ୍ଚା କରିବା କ'ଣ କହିଥିଲି, ଟାଇପ୍ ଅଫ୍ ପାର୍କିଂ, ମାନେ କେତେଟା ପାର୍କିଂ ଅଛି। ତ ସାଙ୍ଗମାନେ ଜାଣନ୍ତୁ, ଆଜି ହେଉଛି ତିନି ପ୍ରକାର ଆଉ ସେସବୁ ପାର୍କିଂ ନାଁ ଗୋଟେ ଗୋଟେ କରି ଆପଣଙ୍କୁ କହିବି, ଜଣେଇବି କ'ଣ କ'ଣ ପାର୍କିଂ ଅଛି ଆଉ କେମିତି ଦେଖାଯାଏ ଆଉ କେଉଁ କେଉଁ ଜାଗାରେ ଥାଏ। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଆପଣ ଦେଖୁଛନ୍ତି ପିକ୍ଚରଟା, ଏଇଟା ଦେଖନ୍ତୁ, ଏଇଟା ହେଉଛି ଏଙ୍ଗୁଲାର ପାର୍କିଂ। ଏଙ୍ଗୁଲାର ପାର୍କିଂ, ଏସବୁ ପାର୍କିଂ, ଏ ପାର୍କିଂ ଅଧିକ ରେଲୱେ ଷ୍ଟେସନ କିମ୍ବା ଏୟାରପୋର୍ଟରେ ଦେଖିବାକୁ ମିଳେ। ମାନେ ସବୁ ଏ ଏଙ୍ଗୁଲାର ପାର୍କିଂ ଟେଢ଼ା ଟେଢ଼ା ଗାଡ଼ି ଲଗେଇଲା ବେଳକୁ ସୁବିଧା ହେବ ଆଉ ବାହାରିଲା ବେଳକୁ ବି ସୁବିଧା ହେବ। ତ ଏଇଟା ହେଲା ଏଙ୍ଗୁଲାର ପାର୍କିଂ। ଆଉ ଗୋଟେ ଏଇଟା ଦେଖନ୍ତୁ, ତ ଏଇଟା ହେଉଛି ସାଙ୍ଗମାନେ ଦେଖନ୍ତୁ ପାରାଲାଲ ପାର୍କିଂ। ଏଇ ପାର୍କିଂ ହାଇୱେ ସାଇଡ଼ରେ ଦେଖିବାକୁ ମିଳେ କିମ୍ବା ବଡ଼ ବଡ଼ ଆପାର୍ଟମେଣ୍ଟ କଲୋନୀ ଏଇ ସବୁ ଜାଗାରେ ବେଶୀ ଦେଖିବାକୁ ମିଳେ ଏଇ ପାର୍କିଂଟା। ଠିକ୍ ଅଛି, ଜାଣିପାରିଲେ? ଏଇଟା ହେଇଗଲା, ଏଇଟା ଗୋଟେ ପାର୍କିଂ ଆପଣମାନେ ଯେଉଁ ଦେଖୁଛନ୍ତି ସ୍କ୍ରିନ୍ରେ, ଏଇଟା ହେଉଛି ପରପେଣ୍ଡିକୁଲାର ପାର୍କିଂ। ଏଇ ପାର୍କିଂଟା ଅଧିକାଂଶ ଆମେ କହୁଛୁ ରିଭର୍ସ ପାର୍କିଂ। ଏଇଟା ହେଉଛି ବେଶୀ ଅଧିକାଂଶ ଗ୍ୟାରେଜ କିମ୍ବା ବିଜି ଟାଉନ୍ ମଲ୍ ଭିତରେ ସବୁ ରିଭର୍ସ ପାର୍କିଂ ରଖାହେଇଥାଏ। ଦେଖିଲେ ସାଙ୍ଗମାନେ ଟାଇପ୍ ଅଫ୍ ପାର୍କିଂ, ଏଇଟା ହେଉଛି ଆମର ତିନିଟା ପାର୍କିଂ। ଗୋଟେ ହେଲା ପ୍ରପେଲର ପାର୍କିଂ, ଗୋଟେ ହେଲା ଏଙ୍ଗୁଲାର ପାର୍କିଂ, ଆଉ ଗୋଟେ ହେଲା ପରପେଣ୍ଡିକୁଲାର ପାର୍କିଂ। ତ ସାଙ୍ଗମାନେ, ଏଇସବୁ ପାର୍କିଂ, ତାପରେ ତା ସାଇଡ଼ରେ ଯେଉଁ ଦାଗ ଗୁଡ଼ା ରହିଛି ସାଇଡ଼୍ ସାଇଡ଼ରେ, ସେଇଟା ହେଉଛି ହଳଦିଆ କଲର୍ର ଲାଇନ୍ ଦିଆ ହେଇଥାଏ। ତ ହଳଦିଆ କଲର୍ କାହିଁକି ଦିଆ ହେଇଥାଏ ସେଟା ବି ଆପଣମାନଙ୍କୁ କହିବି ଆଉ ଗୋଟେ ଭିଡ଼ିଓରେ, ସେଫ୍ଟି ଭିଡ଼ିଓ ଆଉ ଗୋଟେ ଆସୁଛି, ସେଟା ଆପଣଙ୍କୁ କହିବି ସେଟା କ'ଣ ପାଇଁ ଦିଆ ହେଇଥାଏ। ତ ସାଙ୍ଗମାନେ ଠିକ୍ ଅଛି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ପାର୍କିଂ ବିଷୟରେ ଆପଣଙ୍କୁ କହିଲି, ପାର୍କିଂ ଆପଣଙ୍କୁ କେମିତି ଲାଗିଲା? ଆଉ ସାଙ୍ଗମାନେ, ଯଦି ଭଲ ଲାଗିଲା ଏଇ ଭିଡ଼ିଓଟା, ତ ଆପଣମାନେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯିଏ ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ଭାଇମାନେ, ତ ସମସ୍ତଙ୍କୁ ଅନୁରୋଧ କରିବି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ରହିଲି, ନମସ୍କାର,